ଟ୍ରାଫିକ୍ ନିୟମ କଡ଼ାକଡ଼ି ପରେ ଆରଟିଓରେ ଦଲାଲ ରାଜ। ଡିଏଲ୍ ରେଜିଷ୍ଟ୍ରେସନ ଓ ଟ୍ରାନ୍ସଫର କରାଇଦେବାକୁ ଦାବି କରୁଛନ୍ତି ମୋଟା ଅଙ୍କର ଅର୍ଥ। ଖୁଲମଖୁଲା ଲୋକଙ୍କୁ ଲୁଟ୍, ପ୍ରଶାସନ ଚୁପ୍। ଓଟିଭିର ମହାଖୁଲାସା। କାଶ୍ମୀର ଯାଇପାରନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ଧାରା 370 ଉଚ୍ଛେଦ ମାମଲାର ଶୁଣାଣି ବେଳେ ଦେଲେ ସୂଚନା। ଗୁଲାମ ନବୀଙ୍କୁ କାଶ୍ମୀର ଗସ୍ତ ପାଇଁ ସର୍ତ୍ତମୂଳକ ଅନୁମତି। ସେପ୍ଟେମ୍ବର 22 ହଷ୍ଟନ କାର୍ଯ୍ୟକ୍ରମରେ ମୋଦିଙ୍କ ସହ ସାମିଲ ହେବେ ଟ୍ରମ୍ପ। 50,000ରୁ ଅଧିକ ପ୍ରବାସୀ ଭାରତୀୟଙ୍କୁ ନେଇ ହେବ ବିଶାଳ କାର୍ଯ୍ୟକ୍ରମ। ହ୍ୱାଇଟ୍ ହାଉସ୍ରେ ସମ୍ମତି ପରେ ଟ୍ୱିଟ୍ କରି ମୋଦିଙ୍କ ଧନ୍ୟବାଦ। ଆନ୍ଧ୍ର ଗୋଦାବରୀ ଲଞ୍ଚ ବୁଡ଼ି ଘଟଣାରେ ନିଖୋଜ ଯାତ୍ରୀଙ୍କ ସର୍ଚ୍ଚ ଅପରେସନ ଜାରି। ଦୁଇଟି ହେଲିକପ୍ଟର ଓ ଆଠଟି ବୋଟ୍ ନିୟୋଜିତ। ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସାଉଦି ଆରବ ବିଶୋଧନାଗାର ଉପରେ ଇରାନ ସମର୍ଥିତ ୟେମେନ୍ ବିଦ୍ରୋହୀଙ୍କ ଆକ୍ରମଣର ବିଶ୍ୱବ୍ୟାପୀ ପ୍ରଭାବ। ଅଶୋଧିତ ତୈଳ ଦରରେ 10% ବୃଦ୍ଧି। ତେଣେ ବଢ଼ିଲା ଇରାନ ବିପକ୍ଷରେ ଆମେରିକାର କାର୍ଯ୍ୟାନୁଷ୍ଠାନ ଭୟ। ଉତ୍କଳ ୟୁନିଭର୍ସିଟିରେ ଉତ୍ତେଜନା। ବିଭିନ୍ନ ଅବ୍ୟବସ୍ଥା ନେଇ ତାତିଲେ ଛାତ୍ରଛାତ୍ରୀ। 10 ଦଫା ଦାବି ନେଇ କୁଳପତିଙ୍କୁ ଘେରାଉ ସହିତ ଧାରଣା। ପୁଣି ଆସିଲା ଚାଷୀ ଆତ୍ମହତ୍ୟା ଅଭିଯୋଗ। ରସି ଲଗାଇ ଜୀବନ ହାରିଲେ ଟିଟଲାଗଡ଼ ଦୋର୍ଲାର ଘାସିରାମ ମାଝୀ। ପାଞ୍ଚଟି ଏସ୍ଏଚ୍ଜିରୁ ନେଇଥିବା ଋଣ ଶୁଝି ନପାରି ଚାପରେ କହିଲେ।